ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ପରେ ଗଣତି ହେବ। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି। ଆଜି ସକାଳ ଧୂପ ପରେ ଭଣ୍ଡାର ଘର ଖୋଲିବ। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ପରେ ଗଣତି ହେବ। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ଭିତରେ ପ୍ରାୟ 40% ଗଣତି କାମ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ପୁଣି ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବ। ଗଣତି ମଣତି ସମୟରେ ଶ୍ରଦ୍ଧାଳୁ ବାହାର କାଠ ନିକଟରୁ ଦର୍ଶନ କରିବେ। ଆଜି ସକାଳ ଧୂପ ପରେ ଭଣ୍ଡାର ଘର ଖୋଲିବ। 2 ଦିନ ଧରି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 40% ଗଣତି କାର୍ଯ୍ୟ ଶେଷ ହୋଇଛି ବୋଲି ଯାହା କୁହାଯାଇଥିଲା ପୂର୍ବରୁ। ତେବେ ଆଜିର ଗଣତି ପରେ ମଧ୍ୟ ଅପେକ୍ଷା ରହିବ ପ୍ରତିକ୍ରିୟା ପାଇଁ। ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍ ଭିତରକୁ ଯିବେ। 2 ଦିନ ଧରି ପ୍ରାୟ 40% ଗଣତି କାର୍ଯ୍ୟ ଶେଷ କରାଯାଇଛି। ଗଣତି ମଣତି ସମୟରେ ଭିତର କାଠ ଦର୍ଶନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖାଯାଇଛି। ଏନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ଏସ୍ଓପି ଅନୁଯାୟୀ ପୁରା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ରତ୍ନଭଣ୍ଡାରକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହିଥିବା ବେଳେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ଦ୍ୱିତୀୟ ପର୍ଯ୍ୟାୟର ପ୍ରକ୍ରିୟା ଏବେ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ହେବ। ସକାଳ ଧୂପ ପରେ ଟିମ୍ ପ୍ରବେଶ କରିବା ନେଇ ସୂଚନା ରହିଛି।
ରତ୍ନଭଣ୍ଡାର ଗଣତି ମଣତି ଗୋଟେ ଲମ୍ବା ପ୍ରକ୍ରିୟା ଥାଏ ଏବଂ ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ବିଧି ବିଭାଗ ରହିଛି, ଯେଉଁ ବିଧି ବିଭାଗର ଯେଉଁ ଏସ୍ଓପି ରହିଛି, ଯେଉଁ ମାର୍ଗଦର୍ଶିକା ରହିଛି, ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ତାର ଭିତରେ ଆପଣ ଜାଣିଥିବେ ଯେ 25 ତାରିଖ, ଗତ 25 ତାରିଖ ଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଚଳନ୍ତି ଭଣ୍ଡାର ସରିଛି। ଏବେ ବାହାର ଭଣ୍ଡାର ଗଣତି ମଣତି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଏବଂ ଆଜି ତାର ହେଉଛି ତୃତୀୟ ଦିନ ରହିଛି ଏବଂ ତାର ଭିତରେ ମଧ୍ୟ ଯାହା ଗତକାଲି କରାଯାଇଥିଲା ସେଭଳି ଭାବରେ ସେଇ ଗଣତି ମଣତି ପ୍ରକ୍ରିୟା ରହିବ। ତେବେ ଆମେ ଆଲୋଚନା କରିବା ମୋ ସହିତ ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏକି ରତ୍ନ ଭଣ୍ଡାରର ଅଧ୍ୟକ୍ଷ ଅଛନ୍ତି, ଯେଉଁ କମିଟି ରହିଛି ତାର ଅଧ୍ୟକ୍ଷ ଅଛନ୍ତି। ସାର୍, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ ରହିଛି, ଇଏ ଆଜିର ଦିନରେ କେମିତି ଗଣତି ମଣତିର ପ୍ରକ୍ରିୟା ଜାରି ରହିବ?
ଏଇଟା ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଆମେ ବାହାର ଚଳନ୍ତି ଭଣ୍ଡାରଟା କରିଦେଇଥିଲୁ। ଏବେ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଛି। ବାହାର ଭଣ୍ଡାର କାର୍ଯ୍ୟ 2 ଦିନ ଅତିକ୍ରମ କଲାଣି। 2 ଦିନରେ ଆମେ 6 6 ଘଣ୍ଟା ଧରି ପରିଶ୍ରମ କରିଛୁ। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧିନାୟକତ୍ୱ ଏବଂ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ସହଯୋଗ ଆମକୁ ମିଳୁଛି। ସମସ୍ତ ପ୍ରକାର ବୈଷୟିକ ଯନ୍ତ୍ରପାତି ଯାହା ଆବଶ୍ୟକ, ମନ୍ଦିରକୁ ସରକାର ପଇସା ଦେଇଛନ୍ତି, ଆମେ ତାକୁ କିଣିକିରି ଉପଲବ୍ଧ କରିଛୁ। ଆମ ପ୍ରକ୍ରିୟାରେ ଆମେ ଦେଖୁଛୁ, ଆମକୁ ଯାହା ବି ଟେକ୍ନୋଲୋଜିର ଆବଶ୍ୟକତା ରହୁଛି, ସମସ୍ତ ପ୍ରକ୍ରିୟା ଆମ ପାଖରେ ଉପଲବ୍ଧି ହେଇସାରିଛି। ଆମେ କୌଣସି ମେସିନ୍ ବାହାରୁ ବର୍ତ୍ତମାନ ଆମକୁ ଆଉ ଆବଶ୍ୟକ ପଡ଼ୁନାହିଁ। ପ୍ରଥମେ ଆରମ୍ଭ କଲାବେଳେ କିଛି ଅଭିଜ୍ଞତା ହେଲା, ସ୍ଥାନ ତ ବହୁତ କମ୍ ତା ଭିତରେ କରିବା ପାଇଁ। ତେବେ ଯାହା ହଉ, ଆମେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆରମ୍ଭ କଲୁ, ପରଦିନ କାମ ଆରମ୍ଭ ବେଳେ ଆମେ ଆସିଗଲୁଣି, ପୁରା ସେଟ୍ ହେଇଗଲାଣି ସମସ୍ତ ଜିନିଷ। କ୍ରମାନ୍ୱୟ ହେଉଛି, ଜିନିଷ ଆଣୁଛନ୍ତି ଭଣ୍ଡାର ମେକଅପ୍, ଜିନିଷକୁ ମେଳକ କରାହେଉଛି 78 ମସିହା ସାଙ୍ଗରେ ମେଳକ ହେଇ ଓଜନ ହେଉଛି, ତାର କିଲୋରେ ଓଜନ ଲେଖା ହେଉଛି ଏବଂ ତାର ଭରିରେ ମଧ୍ୟ ଓଜନ ଲେଖା ହେଉଛି ଏବଂ ଭରି ଗ୍ରାମ ଭରି ଅଣା ପର୍ଯ୍ୟନ୍ତ ଲେଖାଯାଉଛି। ତାପରେ ତାକୁ ଫଟୋଗ୍ରାଫି କରାହେଉଛି, ତାକୁ ଡିଜିଟାଇଜେସନ୍ କରାଯାଉଛି ଏବଂ ଏ ସମସ୍ତ ପ୍ରକ୍ରିୟାର ଆଣିବାଠୁ ଡିଜିଟାଇଜେସନ୍ ସରି ପୁଣି ମଣତି ଦିଆଯାଉଛି। ଏଇଟା ବାହାର ଭଣ୍ଡାରର, ତେଣୁ ଏହାର ଭଣ୍ଡାର ମେକଅପ୍ଙ୍କର ଅଧୀନରେ ଏ ଜିନିଷ ରହିଛି, ତାଙ୍କୁ ଆମେ ମଣତି ମଧ୍ୟ ଦେଇଦେଉଛୁ।
ଗଣତି ସରିବା ପରେ ପୁଣି ମଣତି ଦିଆଯାଉଛି।
ମଣତି ସାଙ୍ଗେ ସାଙ୍ଗେ ଆମର ଯେଉଁ ଜିନିଷଟାର କାମ ସରୁଛି, 3Dରେ ଆମର ଶେଷ ହେଉଛି। 3D ଯେମିତି ସରୁଛି, ସାଙ୍ଗେ ସାଙ୍ଗେ ସେଇ ଭଣ୍ଡାର ମେକଙ୍କ ଉପସ୍ଥିତିରେ ସେ ଜିନିଷକୁ ଭଣ୍ଡାର ମେକାପକୁ ଫେରସ୍ତ ଦେଇ ଦିଆଯାଉଛି, ତା ଜାଗାରେ ସେ ନେଇ ରଖିଦେଉଛନ୍ତି।
ଯେତେବେଳେ ଆପଣଙ୍କର କୁହାଯାଏ ଯେ 78 ମସିହାର ଯେଉଁ ତାଲିକା ରହିଛି ତାହା ସହିତ ମେଳକ କରାଯାଉଛି ଏବଂ ଯେଉଁ ଅଛନ୍ତି ଆପଣଙ୍କର ବିଶାରଦ ଅଛନ୍ତି, ରତ୍ନ ବିଶାରଦ, ସେମାନେ କିଛି ଚିହ୍ନଟ କରିପାରନ୍ତି? ଆମେ ପୂର୍ବରୁ ଯାହା ଶୁଣିଛେ ଯେ ଯେଉଁ ରତ୍ନ ବିଶାରଦ ସେମାନେ କରିପାରୁନଥିଲେ, ଏମାନେ ବର୍ତ୍ତମାନ କରିପାରୁଛନ୍ତି ତ ଚିହ୍ନଟ?
ଆମେ ସେଇଟାକୁ ପରିଷ୍କାର ଭାବରେ ଅନୁଭବ କରୁଛୁ, କାହିଁକିନା ଆମେ 78 ତାଲିକାରେ ଅନେକ ଜାଗାରେ ଦେଖୁଛୁ ଯେ ସେ ରତ୍ନ ଗୁଡ଼ିକର ନାମ ଲେଖାଯାଇନଥିଲା, ଅନେକ ଜାଗାରେ କିଛି ଲେଖା ହେଇଛି ଅନେକ ଜାଗାରେ। କିନ୍ତୁ ଏବେ ଆମେ ଯେଉଁ ରତ୍ନ ବିଶେଷଜ୍ଞକୁ ନେଇଛୁ, ସେମାନେ ପାଠ ପଢ଼ୁଆ ରତ୍ନ ବିଶେଷଜ୍ଞ ଏବଂ ସରକାରଙ୍କର ଅଧିକାରୀ, ସେମାନେ ଚାକିରି କରୁଛନ୍ତି, ଜେମୋଲୋଜିଷ୍ଟ ହିସାବରେ ରାଜ୍ୟ ସରକାରଙ୍କ ପାଖରେ ଚାକିରି କରୁଛନ୍ତି। ସିଏ ତାଙ୍କର ଯେଉଁ ସାମାନ୍ୟ ଯନ୍ତ୍ରପାତି ଯାହା ଜରିଆରେ କି ଦେଖିଲେ ଜଣା ପଡ଼ିଯିବ, କିଛି ମଧ୍ୟ ଘୋରି ହେଇଗଲାଣି, ତାକୁ ଜାଣି ହେଉନାହିଁ, ଆମେ ତାକୁ ବି ଉଲ୍ଲେଖିତ କରୁଛୁ, ସେ ତାର ସ୍ଥିତି ସେ ପରିବର୍ତ୍ତନ ହେଇଗଲାଣି।
ଯାହା ହେଉ ନା କାହିଁକି, ସମର୍ପଣ ସମର୍ପିତ ଭାବ ରଖିକି ସମସ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ତାପରେ ଏ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ଗୋଟେ ଆଶା ରଖାଯାଇଛି ଯେ ଇଏ ପ୍ରାୟତଃ ଆଉ 8ରୁ 10 ଦିନ ଭିତରେ ସରିପାରେ, ହୁଏତ ତା ପୂର୍ବରୁ ମଧ୍ୟ ସରିପାରେ। ତେବେ ଯାହା ହେଉନା କାହିଁକି, ଆମେ ମଧ୍ୟ ଆଶା ରଖିବା ବାହାର ଭଣ୍ଡାର ଯେଉଁ 18 ତାରିଖ ରହିଛି, 18 ତାରିଖ ଭିତରେ କାର୍ଯ୍ୟ ସରିବ, ଏ ପ୍ରକାର ଗୋଟେ ଆଶା ରଖାଯାଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।